ସୁବିଧା ଯୋଗାଇ ଦେବା ନିମନ୍ତେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପ୍ରଚେଷ୍ଟାରେ ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଆୟୁଷ୍ମାନ ଭାରତ ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଗନ୍ଦିଆ ବ୍ଲକର ମଠ ତେନ୍ତୁଳିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଡାକ୍ତରମାନେ ଭିନ୍ନ ଭିନ୍ନ ଷ୍ଟଲରେ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ ଏବଂ ମାଗଣା ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଗନ୍ଦିଆ ଏବଂ ଆଖପାଖ ଅଞ୍ଚଳର ବହୁ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଅର୍ଚ୍ଚନା ପୁହାଣ ଏବଂ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ତାଙ୍କ ଅଞ୍ଚଳର ଏଭଳି ଏକ ଜନହିତକର ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିବାରୁ ସାଂସଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସ୍ଥିତପ୍ରଜ୍ଞ ମହାନ୍ତି, ଏଡିଏମ୍ଓ ଢେଙ୍କାନାଳ, ମଠ ତେନ୍ତୁଳିଆ ଗ୍ରାମ ସରପଞ୍ଚ ମାନଗୋବିନ୍ଦ ମହାନ୍ତି, ସମିତି ସଭ୍ୟ ଗୋବିନ୍ଦ ନାୟକ, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଓ ସମସ୍ତ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। 785 ଜଣ ହିତାଧିକାରୀଙ୍କ ସମସ୍ତ ପ୍ରକାର ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ସହିତ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା।
ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଜିଲ୍ଲା BPH, district public health officer, Dhenkanal.
ଆଜି ଆୟୁଷ୍ମାନ ଭାରତ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଗନ୍ଦିଆରେ ଅନୁଷ୍ଠିତ ହେଲା। କ'ଣ ତାର ଉପକାରିତା, ତାପରେ କ'ଣ କହିବେ ଜନସାଧାରଣଙ୍କୁ?
ଉପକାରିତା, ଏଇଟା ଆୟୁଷ୍ମାନ ଭାରତର ଗୋଟେ ଅଂଶ। ତ ୟାକୁ ମିଳିତ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ ଇଏ ଚାଲିଛି ବର୍ତ୍ତମାନ। ତ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର 8ଟା ବ୍ଲକ, 8ଟା ଡିଷ୍ଟ୍ରିକ୍ଟ, 8ଟା ବ୍ଲକର ଆଜି ଲାଷ୍ଟ ବ୍ଲକ ହେଉଛି ଆମର ଗନ୍ଦିଆ ବ୍ଲକ। ତ ଆଜି ଶେଷ ସ୍ୱାସ୍ଥ୍ୟ ମେଳା ଆଜି।
ନମସ୍କାର, ମୁଁ ଅର୍ଚ୍ଚନା ପୁହାଣ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଢେଙ୍କାନାଳ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ମାଟିରେ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ପ୍ରକାର ହେଉଛି, ସ୍ୱାସ୍ଥ୍ୟ ମେଳା ହେଉଛି, କେମିତି ଲାଗିଲା ଆମକୁ ଆଉ ତାପରେ କ'ଣ କହିବେ ଅଞ୍ଚଳବାସୀଙ୍କୁ?
ବିଭିନ୍ନ ବ୍ଲକ ସ୍ତରରେ ଯେଉଁ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ ହେଉଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବିଭିନ୍ନ ଅଞ୍ଚଳର ଯେଉଁ ଅପହଞ୍ଚ ଏରିଆ ରହିଛି, ଯେଉଁଠାରେ ସ୍ୱାସ୍ଥ୍ୟ ସେବା ଠିକ୍ସେ ପହଞ୍ଚି ପାରୁନାହିଁ, ତ ଲୋକମାନଙ୍କ ପାଖରେ ସବୁ ପ୍ରକାର ସେବା କିଭଳି ଗୋଟିଏ ଜାଗାରେ ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିପାରିବ, ତ ଏହା ଗୋଟିଏ ଭଲ ପଦକ୍ଷେପ। ସମସ୍ତେ ବିଭିନ୍ନ ପ୍ରକାରର ରୋଗ, ସେ ଆମର ଶିଶୁ ରୋଗ ହେଉ, ସ୍ତ୍ରୀ ରୋଗ ହେଉ କିମ୍ବା ଯେକୌଣସି ରୋଗର
ମ୍ୟାଡ଼ାମ୍, ଆଜି ଅଞ୍ଚଳର ବହୁ ଗାଁ
ଚିକିତ୍ସା ଗୋଟିଏ ଜାଗାରେ।
ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ।
କ'ଣ କହିବେ, ଆଜି ଆୟୁଷ୍ମାନ ଭାରତ ଯୋଜନା ତରଫରୁ ଯେଉଁ ଭଳି ଏଠି ହେଉଥିଲା, ମେଳା ହେଉଥିଲା, ସ୍ୱାସ୍ଥ୍ୟ ମେଳା ହେଉଥିଲା, କ'ଣ ତାପରେ କହିବେ?
ଆଜି ଆୟୁଷ୍ମାନ ଭାରତର ଯେଉଁ ସ୍ୱାସ୍ଥ୍ୟ ମେଳା ଆୟୋଜନ ହେଇଥିଲା, ବହୁତ ଭଲ ଲାଗିଲା। ଏଠି ସମସ୍ତେ ଉପସ୍ଥିତ ଥିଲେ, ଏମ୍ପି ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ସମସ୍ତଙ୍କର ସ୍କୁଲର ବହୁତ ଅବଦାନ ଅଛି। ବହୁତ ଭଲ ଭାବରେ ସବୁ ଆୟୋଜନ ହେଇଥିଲା ଏବଂ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେମାନଙ୍କର ପରୀକ୍ଷା ହେଉଥିଲା ଏବଂ ଔଷଧ ମଧ୍ୟ ଦିଆଯାଉଥିଲା। ବହୁତ ସବୁ ବ୍ୟବସ୍ଥା ଭଲ ଥିଲା ଏବଂ ସମସ୍ତେ ବି ସଚେତନ ଅଛନ୍ତି ଏବଂ ସମସ୍ତଙ୍କୁ ବି ଅନୁରୋଧ କରାଗଲା ଯେ ସମସ୍ତେ ପ୍ରତି ଗାଁ ଗାଁ ବୁଲି ସମସ୍ତେ ସଚେତନ କରନ୍ତୁ ଲୋକମାନଙ୍କୁ, ସମସ୍ତେ କେମିତି ମାନେ ଯେଉଁ ଲୋକମାନଙ୍କ ପାଖରେ ସେବା।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଅନୁରୋଧ ରହିବ ଗନ୍ଦିଆ ଅଞ୍ଚଳବାସୀ ତରଫରୁ, ଯେହେତୁ ଆପଣ ନୂତନ ଭାବେ ଅଧ୍ୟକ୍ଷ ହୋଇଛନ୍ତି, ଗନ୍ଦିଆ ଅଞ୍ଚଳରେ ଗୋଟେ ପୋଷ୍ଟମର୍ଟମ ଗୃହ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଜଣେ ଡାକ୍ତର ନିଯୁକ୍ତି ହେଉନାହାନ୍ତି।
ଆଜ୍ଞା।
ଆପଣ ଜାଣିଥିବେ, ବିଗତ ଦିନରେ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତଥା ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ପ୍ରଚେଷ୍ଟା ଥିଲା ଏ ଯେଉଁ ଶବ ଗୃହଟି, ପୋଷ୍ଟମର୍ଟମ ରୁମ୍ଟି କରିବା ପାଇଁ, କିନ୍ତୁ ତା ପ୍ରତି ବର୍ତ୍ତମାନ ସୁଦ୍ଧା ଡକ୍ଟରଟିଏ ନିଯୁକ୍ତି ହେଇନାହାନ୍ତି।
ଆଜ୍ଞା।
ଆପଣ ପଞ୍ଚାୟତ ମିଟିଂରେ ଡକାଇ କିଛି କରିବେ ତା ଭିତରେ?
ଆଜ୍ଞା, ଆମେ ବିଧାୟକଙ୍କ ସହିତ କଥା ହେଇଥିଲୁ ଏବଂ ଏ ବିଷୟରେ ସେ କହିବେ ବୋଲି କହିଛନ୍ତି, ସବୁ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା ରଖୁଛି।
କହି ପଚାରିଲେ ପଚାରିଲେ କହିବି, ନହେଲେ ନାହିଁ କହିବିନି।
ପରିଚୟଟା ଆଜ୍ଞା।
ଆମର ସାରା 13ଟା ବ୍ଲକ ମୋ ଲୋକସଭା କ୍ଷେତ୍ରରେ 13ଟା ବ୍ଲକରୁ ଢେଙ୍କାନାଳ ଜିଲ୍ଲାରେ 8ଟା ବ୍ଲକ, ଗୋବିନ୍ଦପୁରରେ ସଦର ବ୍ଲକରେ ଆରମ୍ଭ ହୋଇଥିଲା। ସେଇ ସଦର ନିର୍ବାଚନ ଭଳିଆ ଢେଙ୍କାନାଳ ନିର୍ବାଚନର ଗନ୍ଦିଆରେ ଶେଷ ହେଲା। ପ୍ରତ୍ୟେକଟା ଗୋଟେ ସାଧାରଣ ଭାବରେ ସାଧାରଣ ଲୋକଙ୍କ ପାଖରେ health at the door step, ଏଇଟା ଉଭୟ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ତେଣୁ ଯିଏ ଯେତେବେଳେ ପାରିଲା ଯେ ମୁଁ ରାଜ୍ୟ ସରକାର କରୁଛି ବୋଲି କେନ୍ଦ୍ର ସରକାର ହାତଛଡ଼ା ଦେଇପାରିବନି, କେନ୍ଦ୍ର ସରକାର କଲେ ବି ମଧ୍ୟ ରାଜ୍ୟ ସରକାର ହାତଛଡ଼ା ଦେଇପାରିବନି। ଲୋକଙ୍କ ତାଙ୍କର ଲୋକ, ଆମର ବି ଲୋକ, ସମସ୍ତ ଲୋକଙ୍କର ସାଧାରଣ ଉପରେ ସଚେତନତା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ, ECG test, Covaxin, Covaxin ସବୁ ପ୍ରକାରର ବ୍ୟବସ୍ଥା, ଲେପ୍ରସି, ଟିବି, ଆପଣଙ୍କର ସମସ୍ତ ପ୍ରକାର ଯାହା ଅଛି ଆପଣମାନେ ଦେଖୁଥିବେ ସବୁ କଥା। ଆଉ ଏ ଲକ୍ଷ୍ୟ ନେଇକରି କାର୍ଯ୍ୟ କଲା।
ଆପଣଙ୍କ ଉପରେ ଗନ୍ଦିଆ ବ୍ଲକ ଗୋଟେ ଆଶା ରଖିଛି ଯେ ଆମର ଏଠି ଶବଦାହ କେନ୍ଦ୍ର ଏଠି ଗୋଟେ ଆମର ପ୍ରସ୍ଥାପନ କରାହେଇଛି ସତ, ଏଠି କିନ୍ତୁ ଡାକ୍ତର ପୋଷ୍ଟମର୍ଟମ ରୁମ୍ ଯେଉଁ ଅଛି, କିନ୍ତୁ ଗୋଟେ ଡାକ୍ତର ନିହାତି ଆବଶ୍ୟକ ଅଛି, ଯେହେତୁ ଆଦିବାସୀ ହରିଜନ ଏରିଆ, ତେଣୁ ଏ ଏରିଆରେ ଲୋକମାନେ ଢେଙ୍କାନାଳ ଯାଇକି ଶବ ସେଠି ଇଏ କରିବା ନେଇକି ଭାରି ଅସୁବିଧା ହେଉଛି।
ବହୁତ ଜାଗାରେ ବ୍ଲକ ମାନଙ୍କରେ, ହେଡ଼କ୍ୱାର୍ଟର ମାନଙ୍କରେ PM centre, postmortem centre ହେଇଯାଉଛି, ପୋଷ୍ଟମର୍ଟମ ସେଣ୍ଟର ହେଇଯାଉଛି, କିନ୍ତୁ ସେଟାକୁ ଗୋଟେ ଡିପାର୍ଟମେଣ୍ଟ, ଗୋଟେ CDM ଗୋଟେ ରିପୋର୍ଟ ତିଆରି କରିବ। ଏଥିରେ କେତେ ଗୁଡ଼ିଏ ଘଟଣା ଘଟୁଛି, ସାପ କାମୁଡ଼ାରେ, ଅସମରେ, ଏଠୁ ନେଇକରି ଡେଡ଼୍ ବଡ଼ି ପୋଲିସ ନେଇକରି ପହଞ୍ଚିଲା ବେଳକୁ ହେଡ଼କ୍ୱାର୍ଟରରେ ସେଦିନ ରାତି ହେଇଯାଉଛି, 5ଟା ପରେ ଆଉ ହେଇପାରୁନି, ନାନା ପ୍ରକାର ପ୍ରୋବ୍ଲେମ୍ ଅଛି। ଅଧିକାଂଶ ବ୍ଲକରେ ବି ମଧ୍ୟ ହେଇଗଲାଣି ପୋଷ୍ଟମର୍ଟମ, କିନ୍ତୁ ଗୋଟେ ରିପୋର୍ଟ ହେବ, ହୋମ୍ ସେକ୍ରେଟାରୀ ପରମିସନ୍ ଦେବେ। ପୋଷ୍ଟମର୍ଟମଟା ମେଡ଼ିକାଲ ବି ଚାହିଁଲେ ହେଇପାରିବନି, ମେଡ଼ିକାଲ CDMଙ୍କର ରିପୋର୍ଟ ଯିବ, ହୋମ୍ ସେକ୍ରେଟାରୀ ତାର ହେଉଛି ସରକାର ଅନୁମୋଦନ କରିବେ।
ନା ଆପଣଙ୍କର ଗୋଟେ ଜିନିଷ ଆମେ କେନ୍ଦ୍ରରେ ଦେଖୁ, ଯେତେବେଳେ ଆପଣ ଲୋକସଭା କ୍ଷେତ୍ରରେ ବସିଥାନ୍ତି, ସେ କେଉଁ ଦଳ ମତ ନିର୍ବିଶେଷରେ ଆପଣଙ୍କର ପୁରା ବାକ୍ ବହୁତ ସ୍ପିଡ଼ ଥାଏ ଲୋକମାନଙ୍କ ପାଇଁ। ତେଣୁ ଏଇଟା ଗୋଟେ କେନ୍ଦ୍ରରେ ପକାଇ ଏହାର କାର୍ଯ୍ୟକ୍ରମ କଲେ କେମିତି ହୁଅନ୍ତା?
ସାଧାରଣ କେନ୍ଦ୍ର ପାଖରେ ଏଇଟା କାମ ନୁହେଁ, ଏ କାମ ରାଜ୍ୟ ସରକାରଙ୍କର, ଏ କାମ ବିଧାୟକଙ୍କର। ମୁଁ ଏଇଟା ଆମର ଏ ଅଞ୍ଚଳର ବିଧାୟକ ଯିଏ ନିଧି ଭାଇ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବି ବ୍ୟକ୍ତିଗତ ଭାବରେ। ହେଲ୍ଥ ସେକ୍ରେଟାରୀ ସହିତ ମୁଁ ଯେତେବେଳେ MLA ଥିଲି କିଛି ସମ୍ପର୍କ ଅଛି, ସମ୍ପର୍କ ନାଁରେ କରିବି, କିନ୍ତୁ ଏଇଟା ସାଧାରଣତଃ MLA ମାନେ ରେଗୁଲାରଲି ବିଧାନସଭା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ସେମାନେ କରିବେ। ମୁଁ ତ ଖାଲି ଭୁବନେଶ୍ୱର ବାଟେ ଦିଲ୍ଲୀ ପଳାଉଛି ଯେଉଁଦିନ ପାର୍ଲାମେଣ୍ଟ ଚାଲିଛି, ତେଣୁ ପ୍ରାୟ ଭୁବନେଶ୍ୱର ବେଶୀ ସମୟ ରହେ ନାହିଁ। ଏଇଟା ଗୋଟେ ଜିନିଷ, ପ୍ରତ୍ୟେକ କାମ ହାସଲ କରିବା ପାଇଁ ଟିକେ ତା ପାଖରେ ବସିବାକୁ ପଡ଼ିବ, ତା ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଆଜ୍ଞା ରିପୋର୍ଟ ଆସିଛି, ମେଡ଼ିକାଲ ଅଫିସର ରିପୋର୍ଟ ଦେଇସିନି, CDM report ଦେଇସିନି, ଏଠି ଏତିକି ଆକ୍ସିଡେଣ୍ଟ ଏରିଆ, ଏତିକି ମରୁଛନ୍ତି ଲୋକ, ହଇରାଣ ହେଉଛନ୍ତି, ପୋଷ୍ଟମର୍ଟମ 5ଟା ପରେ ଆଉ ହୁଏ ନାହିଁ, ନାନା ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ଯିଏ ତ ମଲା ମଲା, ପୁଣି ତା ପରିବାର ଲୋକ ରାତି ଯାକ ତାର ଦିନ ବି ହେବ। ତେଣୁ ପୋଷ୍ଟମର୍ଟମ ସେଣ୍ଟର ଗନ୍ଦିଆ ଭଳି ଅଞ୍ଚଳରେ ବ୍ଲକ ହେଡ଼କ୍ୱାର୍ଟରରେ PM centre ବା କୌଣସି ସେଣ୍ଟର ପ୍ଲେସ୍ରେ ଯେଉଁ ଜାଗାରେ ହେବା କଥା, ଯେଉଁଠି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାହେବ, ଇନଫ୍ରାଷ୍ଟ୍ରକ୍ଚର ବିଶେଷ ବଡ଼ ନାହିଁ, ତା ପାଇଁ any doctor can take the help of this.
ମୋ ନାଁ ବଳରାମ ସାହୁ, ଘର ଅରାଚୁଆ, ପୋଷ୍ଟ ଅଫିସ୍ ମଠତେନ୍ତୁଳିଆ, ଥାନା ଗନ୍ଦିଆ।
ଆପଣଙ୍କୁ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳୁଛି, ସେ କେମିତି କ'ଣ କାର୍ଯ୍ୟକାରୀ ହେଉଛି କୁହନ୍ତୁ?
ସେ କାର୍ଡ଼ ଆଜ୍ଞା, ମୁଁ ବି ଥରେ ଢେଙ୍କାନାଳ ମେଡ଼ିକାଲକୁ ନେଇକରି ଯାଇଥିଲି। ସେ କାର୍ଡ଼ ମୋତେ କହିଲେ, ମଉସା ଏଇଟା ଏଠି ହେବନି, ଏଇଟା କଟକ ଯାଆନ୍ତୁ। ଆପଣଙ୍କର ଯଦି ବଡ଼ ବଡ଼ ରୋଗ ଆସିକରି ପହଞ୍ଚିବ, ହାର୍ଟ ପ୍ରୋବ୍ଲେମ୍, ମସ୍ତିଷ୍କ ପ୍ରୋବ୍ଲେମ୍, କୌଣସି ବଡ଼ ବଡ଼ ରୋଗ ହେବ, ସେଇ ରୋଗରେ ଆମେ ଯାହା କିଛି କରିବୁ, ଏଇଟା କଟକ ଯାଆନ୍ତୁ, ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଏଇଭଳି ବିଭିନ୍ନ ପ୍ରକାର କଥା କହିଲେ। ନା ଆମେ ଗରିବ ଲୋକ ସେଠିକି ଯାଇପାରୁଛୁ, ନା ତା'ର ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ଉପକାର କିଛି ପାଇପାରୁଛୁ। ତା ପାଇଁ ସରକାରଙ୍କ ତରଫରୁ ଯଦି କିଛି ଷ୍ଟେପ୍ ନିଆଯାଆନ୍ତା, ଯେତେବେଳେ ଆମକୁ ଯେଉଁ ରୋଗ ହେଲା ସେ କାର୍ଡ଼ ନେଇ ଯେଉଁ ଜାଗା ଡାକ୍ତରଖାନାରେ ପହଞ୍ଚିଲୁ, ଆମକୁ ରୋଗ ଅନୁସାରେ ଚିକିତ୍ସା ଯୋଗାଇ ଦିଆଯାଆନ୍ତା। ମୁଁ ଅଥଚ ଆମର ପଞ୍ଚାୟତବାସୀ ଗରିବ ଲୋକମାନେ।
କ'ଣ କହିବେ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ଟା ଏକ ପ୍ରହସନ?
ପ୍ରହସନ ଭଳିଆ ଆମକୁ ଲାଗୁଛି। କାହିଁ ଯେଉଁଥିରେ ଆମେ ଯାଇ ସେଠି ବାବୁ କହୁଛନ୍ତି, ଆମେ ତ ମୂର୍ଖ ଲୋକ, ସେ ବାବୁ କହୁଛନ୍ତି ସେଠିକି ଯାଆନ୍ତୁ, ସେ ବାବୁ କହୁଛନ୍ତି ସେଠିକି ଯାଆନ୍ତୁ, ଏଇଟା ଏଠି ହେଇପାରିବନି।
କ'ଣ କହିବେ ରାଜ୍ୟ ସରକାର, କ'ଣ ଆପଣଙ୍କର ନିବେଦନ ରହିବ?
କ'ଣ ଆଜ୍ଞା, ଗରିବ ଲୋକ ଆମେ ତ କହୁଛୁ, ଏ ରାଜ୍ୟ ସରକାର କହୁଛନ୍ତି ଯାହା ତାହା କରିବାର ଉପରେ କିଛି କାମରେ ଲାଗିପାରୁନି ବୋଲି ଆମେ ଆଜ୍ଞା ଦୁଃଖିତ ହେଉଛୁ। ଆଉ କ'ଣ କରିବୁ ଆଜ୍ଞା? ଏମିତି ମୁଁ ଆଜ୍ଞା ନୁହେଁ, ଏମିତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।